ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼କୁ। ବର୍ତ୍ତମାନ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ଦ୍ୱାରା ଗୋଟେ ଲେଟରଟି ଆସିଛି, ଯେଉଁ ଲେଟରଟି ଆସିଛି 22/9/2020ରେ। ଲେଟର ନମ୍ବର ରହିଛି 6306। କ'ଣ ରହିଛି ଲେଟରଟି, ଆସନ୍ତୁ ଦେଖିବା। ଯଦି ତା ପୂର୍ବରୁ ଆପଣ ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଲେଟରର ସବଜେକ୍ଟ ରହିଛି "Online capacity building program for teachers on mental health awareness on Chocolate platform"। ତ ଅନଲାଇନ୍ରେ ଗୋଟେ ଟ୍ରେନିଂ ଦିଆଯାଉଛି, capacity building training mental health awareness ଉପରେ ଏବଂ ଚକୋଲେଟ୍ ପ୍ଲାଟଫର୍ମରେ। ତାହେଲେ ଦେଖିବା, ରହିଛି, "Sir, madam, you may be aware that school have been closed since 17 March 2020 due to pandemic COVID-19. For safety of students, there is need for counseling students, parents and teachers during the unusual situations to stay safe and healthy. The Odisha School Education Program Authority, OSEPA, in collaboration with Million Sparks Foundation, MS, will conduct online capacity building program on the topic mental health awareness for all teachers as per the schedule below." ତ ଏହି ଟ୍ରେନିଂଟି ରହିଛି ଓସେପା, ତା ସହିତ କୋଲାବୋରେସନ୍ ଅଛି ମିଲିୟନ୍ ସ୍ପାର୍କ ଫାଉଣ୍ଡେସନ୍, ମିଶିକି ସବୁ ଟିଚର୍ସମାନଙ୍କ ପାଇଁ ଗୋଟେ ମେଣ୍ଟାଲ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି। ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, 17 ମାର୍ଚ୍ଚ ସବୁ ସ୍କୁଲ କ୍ଲୋଜ୍ ରହିଛି, ତ ସେଥିପାଇଁ ଗୋଟେ ମେଣ୍ଟାଲ ଇସ୍ୟୁ ରହିଛି। ସେଇ ମେଣ୍ଟାଲ ହେଲ୍ଥ ସବୁ ଟିଚର୍ସମାନଙ୍କୁ ଗୋଟେ ଆୱାର କରାଯାଉଛି, ସେଥିପାଇଁ ଟ୍ରେନିଂ ଦିଆଯାଇଛି। ଏବଂ ଟ୍ରେନିଂଟି ଆମର ରହିଛି ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂ। ଏବଂ ଏହାର ଟ୍ରେନିଂ ଆପଣଙ୍କର ଆକ୍ସେସ୍ କୋଡ଼୍ ରହିଛି MHA09। ତା ସହିତ ଏନରୋଲମେଣ୍ଟ ଡେଟ୍ ରହିଛି 23/9/2020ରୁ 30/9/2020 ଏବଂ ଟ୍ରେନିଂ ଡେଟ୍ସ ରହିଛି 1/10/2020ରୁ 10/10/2020। This training intends to strengthen the understanding of mental health and its effect on individuals for helping teachers and students to stay away for mental illness. ତ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ମେଣ୍ଟାଲ ଇଲନେସ୍ ଗୋଟେ କାରଣ ହେଇଛି, ସେଥିପାଇଁ ସମସ୍ତଙ୍କ ମେଣ୍ଟାଲ ହେଲ୍ଦି ରଖିବା ପାଇଁ ଏ ଟ୍ରେନିଂଟି ଦିଆଯାଇଛି। ତାପରେ ରହିଛି ଆପଣ ଦେଖିବେ, ଏ ଟ୍ରେନିଂରେ ଆପଣ ଯେମିତି ଚକୋଲେଟ୍ ଆପ୍ରେ ଶିକ୍ଷଣୀୟ ଭିଡ଼ିଓ କିପରି ବନେଇବେ ଟ୍ରେନିଂ ନେଇଛନ୍ତି, ଅଲରେଡ଼ି ଆଗରୁ ନେଇଛନ୍ତି। ସେଥିରେ ମଧ୍ୟ ଆପଣ ଯଦି ଟ୍ରେନିଂଟି 100% କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ସେଥିରେ ମଧ୍ୟ ସାର୍ଟିଫିକେଟ୍ ଦିଆଯାଉଥିଲା। ତ ଏଥିରେ ମଧ୍ୟ ସାର୍ଟିଫିକେଟ୍ର ବ୍ୟବସ୍ଥା ରହିଛି। ତ ଡିଟେଲ୍ସ ଆପଣ ଲେଟରରୁ ପଢ଼ିକି ଆପଣ ସବୁ ଜାଣିପାରିବେ। ତ ଡିଟେଲ୍ସ ମୁଁ ପଢ଼ୁନି ଲେଟରଟି। ତ ଆପଣ ଯେପରି ସେଥିରେ ଟ୍ରେନିଂଟିକୁ ଏନରୋଲ୍ କରୁଥିଲେ, ତ ଠିକ୍ ସେଇଭଳି ଏଥିରେ ମଧ୍ୟ ଆପଣ ଏନରୋଲ୍ ସେଇ ସେମ୍ ପ୍ରୋସେସ୍ରେ କରିବେ। ଏବଂ ଏହି ଲେଟରଟିର ସେକେଣ୍ଡ ପେଜ୍ରେ ଅଲରେଡ଼ି ଦେଇଦେଇଛି ଆପଣ କିପରି ଟ୍ରେନିଂଟିର ଏନରୋଲ୍ କରିବେ ଚକୋଲେଟ୍ ଆପ୍ରେ। ଅଲରେଡ଼ି ଆପଣ ଫାଷ୍ଟ ନେଇସାରିଛନ୍ତି ଗୋଟେ ଟ୍ରେନିଂ, ତ ମୁଁ ଭାବୁଛି ଏ ଟ୍ରେନିଂ ଆପଣ ଏନରୋଲ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ତା ସହିତ କେବଳ ଏ ଟ୍ରେନିଂଟି ମେନ୍ ଫୋକସ୍ ରହୁଛି ଟୋଟାଲ୍ ମେଣ୍ଟାଲ୍ ହେଲ୍ଥ ଉପରେ। ତ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତଙ୍କର ମେଣ୍ଟାଲ୍ ଇଲନେସ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଏ ଟିଚର୍ସ, ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ସମସ୍ତଙ୍କ ପାଇଁ ଏ ଟ୍ରେନିଂଟି ନିହାତି ରୂପେ ବହୁତ ୟୁଜଫୁଲ୍ ହେବ। ତ ଦେଖନ୍ତୁ, ଆସ ଆମେ ଦେଖିବା ସେକେଣ୍ଡ ପେଜ୍ରେ ତ କିପରି ଆପଣମାନେ ଟ୍ରେନିଂଟିକୁ ଏନରୋଲ୍ କରିବେ ଏବଂ ଟ୍ରେନିଂଟିର କ'ଣ କ'ଣ ସବୁ ପ୍ରୋସେସ୍ରେ ଆପଣ ଏନରୋଲ୍ କରିପାରିବେ। ବର୍ତ୍ତମାନ ଆମେ ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ପେଜ୍ଟି କେଉଁଭଳି ରହିଛି ଆପଣ ଦେଖିବେ। ତ ସେକେଣ୍ଡ ପେଜ୍ଟି ଏଇଭଳି ରହିଛି, "Odisha School Education Program Authority presents online capacity building program on mental health awareness. Enrollment date 23rd September 2020 to 30th September 2020." ତା ସହିତ ଟ୍ରେନିଂ ଡେଟ୍ ରହିଛି 1st October 2020 to 10th October 2020. Main ହେଉଛି ଆକ୍ସେସ୍ କୋଡ଼୍। ଆକ୍ସେସ୍ କୋଡ଼୍ଟି ହେଉଛି ମେନ୍ ରହିଛି MHA09। ତା ସହିତ ଆପଣମାନେ ଅଲରେଡ଼ି ଚକୋଲେଟ୍ ଆପ୍ରେ ଗୋଟେ ଟ୍ରେନିଂ ନେଇସାରିଛନ୍ତି, ନିଜ ମୋବାଇଲରେ ଆକର୍ଷଣୀୟ ଶିକ୍ଷଣ ଭିଡ଼ିଓ କିପରି ବନେଇବେ, ତ ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ଏଥିରେ କରୁଛନ୍ତି, ତାହେଲେ ଏଭଳି ଗୋଟେ ଚକୋଲେଟ୍ ଆପ୍ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ। ତା ସହିତ ଆପଣ ସେଥିରେ ଚୁଜ୍ ଲାଙ୍ଗୁଏଜ୍ ମାଗିବ, ଆପଣ ସେଠି ଲାଙ୍ଗୁଏଜ୍ ଦେବେ। ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ସେଠି ମୋବାଇଲ୍ ନମ୍ବର ଦେଇ କଣ୍ଟିନ୍ୟୁ କରିବେ। ତା ସହିତ ଆଲାଉ ଗୋଟେ ଡିଲେ ମାଗିବ, ସେଠି ଡିନେ ମାଗିବ, ସେଠି ଆଲାଉ ଅପସନ୍ ମାରିବେ। ଆଲାଉ ଅପସନ୍ରେ ଆପଣ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କ ଚକୋଲେଟ୍ ଆପ୍ଟି ଖୋଲିଯିବ। ଏମିତି ହୋମ୍ ପେଜ୍ ଗୋଟେ ଆସିବ, ଯେଉଁଠି ଅଛି ହୋମ୍, ଟ୍ରେନିଂ, ଟିଚର୍ ଟୁଲ୍ସ ଆଉ ଗୋଟେ ମୋର୍ ଥିବ। ତ ଆପଣ ଟ୍ରେନିଂ ଉପରେ କ୍ଲିକ୍ କରିବେ। ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏନରୋଲ୍ ଅର୍ ଅନଗୋଇଂ ଆଉ କ୍ଲୋଜ୍ଡ। ଆପଣ ଏନରୋଲ୍ ଉପରେ କ୍ଲିକ୍ କରିବେ। ଏନରୋଲ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଏଡ଼ିଟ୍ କରିବେ। ତା ସହିତ ସେଠି ଆକ୍ସେସ୍ କୋଡ଼୍ ମାଗିବ। ଆକ୍ସେସ୍ କୋଡ଼୍ ଆପଣ ଦେବେ MHA09। Already ଆପଣ ଚକୋଲେଟ୍ ଆପ୍ରେ ଗୋଟେ ଟ୍ରେନିଂ ନେଇସାରିଛନ୍ତି, ତ ଏଇ ଟ୍ରେନିଂଟି ଏନରୋଲ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ମୁଁ ଆଶା କରୁଛି ଟ୍ରେନିଂଟି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଧନ୍ୟବାଦ।